ବିଧାୟକ ବାବୁଙ୍କ ହାତ ଧରିବେ ସୁନ୍ଦରୀ ଓଏଏସ୍ ଅଫିସର। ସାତ ଜନ୍ମର ସାଥୀ ହେବେ ଓଏଏସ୍ ଏବଂ ବିଧାୟକ। କାଲି ଥିଲା ମେହେନ୍ଦି ରସମ, ଆଜି ହେଉଛି ବାହାଘର। ପ୍ରେମ ଏମିତି ହେଲା, ପୁରା ଓଡ଼ିଶା ଦୋହଲିଗଲା। ବିଧାୟକ ବାବୁଙ୍କୁ ଏବେ କଣ୍ଟ୍ରୋଲ କରିବେ ଓଏଏସ୍ କନ୍ୟା। ବ୍ୟକ୍ତିଗତ ଜୀବନ ସହ ସରକାରୀ କ୍ଷେତ୍ରରେ ମଧ୍ୟ ରହିବ ଦଖଲ। ସାତ ଜନ୍ମର ସାଥୀ ଏବେ ହେବାକୁ ଯାଉଛନ୍ତି ଏହି ଦୁଇ ପ୍ରେମୀ ଯୁଗଳ। ବହୁ ଦିନର ଅପେକ୍ଷା ଏବେ ଶେଷ ହୋଇଛି। କିଛି ଘଣ୍ଟା ପରେ ବାନ୍ଧି ହେବେ ବୈବାହିକ ବନ୍ଧନରେ। ହଁ ଦର୍ଶକ ବନ୍ଧୁ, ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କର ସାତ ଜନ୍ମର ସାଥୀ ହେବେ ସିପ୍ରା ପ୍ରିୟଦର୍ଶିନୀ ବଳ। ଏହା ମାହାଙ୍ଗା ବିଧାୟକଙ୍କର ପ୍ରେମ ବିବାହ ବୋଲି କୁହାଯାଉଛି। ଓଡ଼ିଶା ପ୍ରଶାସନିକ ସେବାରେ ତାଲିମ ନେଉଛନ୍ତି 27 ବର୍ଷୀୟ ସିପ୍ରା। ରାଜସ୍ଥାନର ଜୟପୁର ସହରର ଏକ ରାଜକୀୟ ହୋଟେଲରେ ପଡ଼ିବ ଦୁହିଁଙ୍କର ହାତଗଣ୍ଠି। ତେବେ ବାହାଘର ପୂର୍ବ ରୀତିନୀତିର କିଛି ଫଟୋ ଓ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦୁହେଁ ବେଶ ଖୁସି ଥିବା ନଜର ଆସିଛି। ବର କନ୍ୟାଙ୍କ ସହିତ ତାଙ୍କ ପରିବାର ମଧ୍ୟ ହୋଟେଲରେ ରହିଛନ୍ତି। ତେବେ ଶାରଦା ଏକ ମେରୁନ୍ କଲରର ସେରୱାନୀ ପିନ୍ଧି ମେହେନ୍ଦି ସେରେମନି ସେଲିବ୍ରେସନ କରୁଥିବା ଦେଖାଯାଇଛି। ସେ ନିଜ ହାତରେ ମେହେନ୍ଦି ନିଜ ପତ୍ନୀର ନାମ ଲେଖିଛନ୍ତି। ହଳଦୀ ଉତ୍ସବ ପରେ ଉଭୟ ଲବାର୍ଡ ହଳଦୀ ରଙ୍ଗର ବସ୍ତ୍ରରେ ର୍ୟାମ୍ପୱାକ୍ରେ ପରସ୍ପର ହାତ ଧରାଧରି ହୋଇଯାଉଥିବାର ଦେଖାଯାଇଛି। ତେବେ ବିଧାୟକ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚଉଁରା ବାରିମୂଳ ଗାଁର ରମେଶ ଚନ୍ଦ୍ର ବଳଙ୍କ ବଡ଼ ଝିଅ ସିପ୍ରା ପ୍ରିୟଦର୍ଶିନୀ ବଳଙ୍କୁ ବିବାହ କରିବେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଆଉ ସେ ନିଶ୍ଚିତ କୋଇଲି ବ୍ଲକରେ ସାମାଜିକ ସମ୍ପ୍ରସାରଣ ଅଧିକାରିଣୀ ଭାବେ କାର୍ଯ୍ୟ କରୁଥିଲେ। ତେବେ 2023 ଓଡ଼ିଶା ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇ ଏବେ ତାଲିମ ନେଉଛନ୍ତି ସିପ୍ରା। କଟକ ମାହାଙ୍ଗାରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।